କ୍ଷେତ୍ର କାହିଁ? ରାମ ଓ ତାର କପି ସୈନ୍ୟ କାହାନ୍ତି? ମୁଁ କେଉଁଠାରେ ଅଛି? ଏଠାକୁ ମତେ କିଏ ଆଣିଲା? ରେ ସାରଥୀ,
ମହାରାଜଙ୍କର ଜୟ।
ଆରେ ଯୁଦ୍ଧ କ୍ଷେତ୍ର କାହିଁ? ତୁ ନିଶ୍ଚିତ ଭାବେ ବିଭୀଷଣର ଗୁପ୍ତ ଶତ୍ରୁ। ଧିକରେ ସାରଥୀ ଧିକ ତ ପ୍ରଭୃତି ଭୀରୁ କାପୁରୁଷ କେଳାରେ। ଆରେ ଧିକରେ ସାରଥୀ ଧିକ ତ ପ୍ରଭୃତି ଭୀରୁ କାପୁରୁଷ କେଳାରେ। ତୋର ପାଶୁ ଆଜି ରଥ ଲେଉଟାଇ ମୁଖରେ ଭରିଲୁ କଳାରେ। ଗୁପ୍ତ ଶତ୍ରୁ ତୁହି, ଗୁପ୍ତ ଶତ୍ରୁ ତୁହି, ବିଭୀଷଣ ପରାମର୍ଶେ ଆସି ତୁହି ଗୁପ୍ତ ଶତ୍ରୁ ତୁହି। କରି ତୁ କୃତଜ୍ଞ କରି ଆଜବନ ପୁତ୍ର ଠାରୁ ସ୍ନେହ ବଳିରେ। କରି ତୁ କୃତଜ୍ଞ କରି ଆଜବନ ପୁତ୍ର ଠାରୁ ସ୍ନେହ ବଳିରେ। କେବଳ ମୋର ତଣ୍ଟି ତୁ କାଟିଲୁ ହୋଇ ତୁ ଗୁପ୍ତ ବୈରୀରେ। ତୋର ଏହି କ୍ଷଣି, ଏହି କ୍ଷଣି ଶିର କାଟିବି କହଇ ପ୍ରଭା ଭଳି ତୋର ଏହି କ୍ଷଣି।
ମନ ବାକ୍ୟ ଜୀବନ କରି ନାହିଁ ମୁଁ ଚିନ୍ତା, ତୁମ୍ଭର ନିଷ୍ଟ କିଞ୍ଚିତ ଆହେ ଜୀବନ ଦାତା। ସାରଥି ନିୟମ କର୍ତ୍ତବ୍ୟ ପାଳିଅଛଇ ମୁହିଁ, ସର୍ବନାଶ ଘଟିଥାନ୍ତା ରଥ ଥିଲେ ତହିଁ। ବିଳମ୍ବ ନ କରି ବସନ୍ତୁ ଏବେ ବହିବି ରଥ, କହେ ପବା ତେବେ ହୋଇବ ଆଜି ଠାରୁ ନିର୍ଭୟ।
ବା ସାରଥୀ, ତୁ ଠିକ କରିଛୁ। ତୋତେ ମୁଁ ନ ବୁଝି ନ ସୁଝିକୁ ବାକ୍ୟ କରୁଥିଲି। ଏବେ ବିଚିତ୍ର ଭାବରେ ରଥ ବାହନ କର।
ମହାରାଜ ଶୀଘ୍ର ବସନ୍ତୁ, ଶୀଘ୍ର ବସନ୍ତୁ ରଥରେ ମହାରାଜ, ଶୀଘ୍ର ବସନ୍ତୁ।
ଆରେ ଏ କଣ? ଆରେ ମାତା କାହାନ୍ତି? ମା, ତୁ କେଉଁ ଆଡ଼େ ଛାଡ଼ି ଚାଲିଗଲୁ ମା? ମୁଁ ଏବେ କଣ କରିବି, କି ଉପାୟ କରିବି? ଭକ୍ତ ବତ୍ସଳା ଜନନୀ ବେଗେ ଆସ ଆସ ଗୋ, ଭକ୍ତ ବତ୍ସଳା ଜନନୀ, ବିଳମ୍ବ ହେଉଛି ମାଗ, ଯିବି ରାମ ପାଶ ଗୋ, ଭକ୍ତ ବତ୍ସଳା ଜନନୀ। ଏକା ତୋହର ପ୍ରୟର ଭରସା ଅଟେ ମୋହର, ତୋହର ପ୍ରୟର ଭରସା ଅଟେ ମୋର, ତୋତେ ନ ପାଇ ଘ ମାଗ ଉଡୁଛି ସାହସ ଗୋ ଭକ୍ତ ବତ୍ସଳା ଜନନୀ।
ରେ ରାବଣ,
ମା କୃପାମୟୀ ଭକ୍ତ ବତ୍ସଳା, ଶୀଘ୍ର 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 ବରଦ ହୁଅ ମା।
ରେ ରାବଣ, ମୋ ଠାରେ ଆଶା କର ନା। ମୁଁ ବର୍ତ୍ତମାନ ରାମଚନ୍ଦ୍ରଙ୍କର ନୀଳପଦ୍ମ ପୂଜାରେ ସନ୍ତୁଷ୍ଟ ହୋଇ ତୋ ପକ୍ଷ ପରିତ୍ୟାଗ କରି ତାଙ୍କ ପକ୍ଷ ଅବଲମ୍ବନ କରିଛି। ଏଥର ତୋର ଭାଗ୍ୟ ତୁ ନିଜେ ଭୋଗ କର।
ମା କଣ କଲୁ ମା? ତୁ ଶେଷରେ ମୋ ପକ୍ଷ ତ୍ୟାଜ୍ୟ କରି ସେ ରାମର ପକ୍ଷକୁ ଚାଲିଗଲୁ। ଏଡ଼ିକି ଭଣ୍ଡିନୀ ମା, ତୁ ଏଡ଼ିକି ଭଣ୍ଡିନୀ। ଆଗୋ ମହାମାୟା କାହିଁକି ନିର୍ଦୟା ହେଲୁ ତୁହି କାଇ ରସକୁ, ମୋହ ଜାଣିବାରେ ନହିଁ ଅପରାଧ, କାହିଁକି ବହିଲୁ ବସକୁ। ଆଗୋ ମହାମାୟା କେଡ଼ିକି ନିର୍ଦୟା। ଆଗରଣ ଚଣ୍ଡୀ ଦେଲୁ ମତେ ଭଣ୍ଡି, ଭଣ୍ଡିନୀ ପ୍ରକୃତି ଭାସକୁ, ପ୍ରଚଣ୍ଡ ବୈରୁ ପଦେ ଦେଇ ପେଲି, ଭଣ୍ଡିତା କରିଣ ଆଶାକୁ। ଆଗ ମହାମାୟା ହେଡ଼ିକି ନିର୍ଦୟା। ଧ୍ୱଂସି ଚଣ୍ଡ ମୁଣ୍ଡ ଭିଆଇଲୁ କାଣ୍ଡ, ଥିଲି ପରା ମୁଇଁ ଶେଷକୁ, ମୋହ ଜାଣିବାରେ ନାହିଁ ଅପରାଧ, ଭଣ୍ଡିତା ପ୍ରକୃତି ଭାସକୁ। ଆଗ ମହାମାୟା ଏଡ଼ିକି ନିର୍ଦୟା। ତୁ ଏଡ଼େ ଭଣ୍ଡିନୀ ମାତା, ମୁଁ ଯେତେବେଳେ ଦଶ ଦିଗ ଜୟ କରୁଥିଲି ତୁ ମୋ ପାଶରେ ନଥିଲୁ। ଯା ଭଣ୍ଡିନୀ, ତୁ କିପରି ରାମକୁ ରକ୍ଷା କରିବୁ ଏ ବିଶ୍ୱ ବିଜୟ ରାବଣ ଦେଖିବ।
ରାବଣ ବର୍ତ୍ତମାନ ଯୁଦ୍ଧକୁ ଆସୁଛି, ଏଥର ଯେପରି ଆଉ ସେ ଫେରି ନଯାଏ।
ଲଙ୍କପତି, ସେଥି ନିମିତ୍ତ ଚିନ୍ତା ନାହିଁ, ସମସ୍ତେ ପ୍ରସ୍ତୁତ ହୋଇ ରୁହ। ବର୍ତ୍ତମାନ ଦେବୀ ମୋ ରଥରେ ବିଦ୍ୟମାନ। ରାବଣ ଆସୁ, ତାପରେ ତାର କଥା ଚିନ୍ତା କରିବ।
ରଥରେ ବିଜୟ କରି ଦେଇ ସିଂହ ରଡ଼ି ଆସଇ ବୀର ରାବଣ ରେ କାର କରି। କାଳାନଳ ମୂର୍ତ୍ତି ଧରି ବୀର ଦଶାନନ, କି ହୁଅଇ ପ୍ରକଟ, ବିଶ୍ୱଧ୍ୱଂସ କରିବ କି ହୁଅଇ ପ୍ରକଟ। ଆସି ମିଳିଲା ରାକ୍ଷସ ରାମଙ୍କ ନିକଟ। ଜୟ ରାମ ହେ ରାମ ହେ ନବ ଦୁର୍ଗା ଦଳ ଶ୍ୟାମ ହେ।
କଣ କରିବି? ଆରେ ଇଏ କଣ? ଇଏ ତ ରାମଙ୍କ ରଥ ଉପରେ ଇଏ ତ ମାତଳି। ଏ କି ଆଶ୍ଚର୍ଯ୍ୟ! ଆରେ ବିପଦ ପଡ଼ିଲେ ବେଙ୍ଗ ବି ସୁଦ୍ଧା ଗୋଇଠା ମାରେ। ଯେଉଁ ଦେବତା ମାନେ ରାବଣ ଦ୍ୱାର ଦେଶରେ ଦାସତ୍ୱ କରୁଥିଲେ, ସେ ଆଜି ରାମ ପକ୍ଷରେ। ଇନ୍ଦ୍ର, ତତେ ଦେଖିବି ଇନ୍ଦ୍ର, ଯଦି ରାମ ପଦରେ ମୁଁ ବିଜୟ ହୁଏ, ତୁମ୍ଭମାନଙ୍କର ରକ୍ଷା ନାହିଁ, ରକ୍ଷା ନାହିଁ।
ରାବଣ, ସେ କାଳ ଗଲାଣି, ଏବେ ମରିବା ପାଇଁ ପ୍ରସ୍ତୁତ ହୁଅ।
ରେ ମାତଳି, ଦେଖିବୁ ଦେଖିବୁ ଏ ବିଶ୍ୱବିଧି ରାବଣର ପରାକ୍ରମ।
ରେ ନିର୍ଲଜ ରାକ୍ଷସ, ବାରମ୍ବାର ହାରି ପଳାଇ ଯାଇ ସୁଦ୍ଧା ତୋର ଏତେ ଗର୍ବ, ଏତେ ବିଷମ ଶରୀରରେ ଜର୍ଜରିତ ହୋଇ ସୁଦ୍ଧା ତୋର ଗର୍ବ ଭାଙ୍ଗୁ ନାହିଁ।
ରେ ସନ୍ନ୍ୟାସୀ, ଛାଡ଼ ତୋର ସେ ବାକ୍ ଚାତୁରୀ। ଆଜି ତୁମ୍ଭମାନଙ୍କୁ ବିନାଶ କରି ଶେଷ ସମରରେ ବଂଶଧ୍ୱଂସର ପ୍ରତିଶୋଧ ନେବି।
ଏହା ଶୁଣି ରଘୁନାଥ ହୋଇ କୋପବର, ରାବଣ ଅଙ୍ଗରେ ବିନ୍ଧିଲେ ଏକ ତୀକ୍ଷ୍ଣ ଶର। ଦେଖି ରାକ୍ଷସ ରାବଣ ଟଟ ହସି, ଆସୁ ଆସୁ ଶର ବାଟୁ ପକାଇଲା କାଟି। ଏକା ବେଳେ ଦଶ ଭୁଜେ ଧରି ଦଶ ବାଣ, ଘନ ଘନ ଶ୍ରୀରାମଙ୍କୁ ବିନ୍ଧଇ ରାବଣ। ବେଳୁ ବେଳ ସମର ହୋଇଲା ଗୁରୁତର, ଶର ଆତ ଯାତେ ସବୁ ଦିଶିଲା ଅନ୍ଧାର। ଶେଷେ ଅତି ତେଜମୟ ଦତ୍ୟ ଶକ୍ତି ଶୂଳ, ଛାଡ଼ି ପେଶିଲା ରାମଙ୍କ ଉପର। ଦେବଦତ୍ତ ଶୂଳ କରି ଘୋର ଗରଜନ, ଆସନ୍ତେ ଦେଖିଣ ଏହା କୌଶଲ୍ୟାନନ୍ଦନ। ଇନ୍ଦ୍ରଦତ୍ତ ଅଜୟ ଶକ୍ତି ଧରି କର, ଫିଙ୍ଗନ୍ତେ ରାବଣେ ଅଙ୍ଗେ ଗଲା ଥର ତର। ରାବଣ ଶକ୍ତିରେ ବାଜି ବେନି ଶକ୍ତି ବର, ଆକାଶରେ ଲଢ଼ି ହୋଇ ପଡ଼ିଲେ ତଳର। ଏହା ଦେଖି ରାବଣ ଯେ ଆଶ୍ଚର୍ଯ୍ୟ ହୋଇଲା, ଶ୍ରୀରାମଙ୍କ ମୁଖକୁ ଯେ ନିରେଖି ଚାହିଁଲା। ଜୟ ରାମ
ପରିବର୍ତ୍ତନ, ଏ ଧନୁଶର ତ୍ୟାଗ କଲା କାହିଁକି? ଏହି ସମୟରେ ଏହାକୁ ବିନାଶ କଲେ ମୋର ନିଶ୍ଚୟ ଅଧର୍ମ ହେବ।
ପତ୍ର ନେତ ଖଣ୍ଡ ମୋର ଆରତ, ରାକ୍ଷସ ଜନ୍ମେ ପଡ଼ି ରହି। ବହୁ ପାପ ଭୋଗିଣ ତବ ଶାପ୍ୟ ବହିଣ, ଅମାପ ପାପ ନୁହେଁ କହି ହେ ଭାବଗ୍ରାହୀ। ଭାବ କି ତୁମ୍ଭେ ଜାଣ ନାହିଁ, ପାଇବ ଶତ୍ରୁ ଭାବ ବହି। ତେଣୁ ଆହେ ରାଘବ ମନେ ବହିଏ ଭାବ, ଆଣିଛି ସୀତାକୁ ଚୋରାଇ ହେ ଭାବଗ୍ରାହୀ। ଭାବ କି ତୁମ୍ଭେ ଜାଣ ନାହିଁ। ଯାହା ସବୁ ନିର୍ବନ୍ଧ କରିଛ ଆଦି କନ୍ଦ, କରିଣ ଏ ଦାସ ବଚନ। ବହୁ ରାକ୍ଷସ ଜନ୍ମ ତପ ଶାପ ବହୀନ, ଅପାଇ ହୋଇଛ ଯେ ଜନ୍ମ ଯେ ଜନାର୍ଦ୍ଦନ ଦାସ ବତ୍ସଳ ତେଣୁ ନାମ ବହିଛ ହେ କରୁଣା ଧାମ। କାହିଁକି କର ହେଳା ଆଏ ପଙ୍କଜ ଡୋଳା, ପଠାଅ ମୋତେ ନିତ୍ୟ ଧାମ ଯେ ଜନାର୍ଦ୍ଦନ ଦାସ ବତ୍ସଳ ତେଣୁ ନାମ। ଲୀଳା ଖେଳା ମୋହର ସରିଲାଣି ଭବର, ଏ ଚକ୍ରଧର କର ତ୍ରାହି। କାହିଁକି କଲବଲ ଦେଖୁଛ ଲକ୍ଷ୍ମୀଙ୍କର, ଜାଣି ଯେ ଉଦ୍ଧାର ଯେ ଯାଇ ହେ ରମା ସାଇ। ବିଳମ୍ବ ନ ପାରହି ସହି, କାହିଁକି ହଟ ଦେଖ ରହି। ବେଗେ କର ଉଦ୍ଧାର ଦିନ ପ୍ରଭାକ କର, ମୋ ପରି ଜଣେ ଭାବ ଗ୍ରାହୀ ହେ ରମା ସାଇ। ବିଳମ୍ବ ନ ପାରଇ ସହି।
ଓହ, କି ଅଦ୍ଭୁତ ଭାବ ପରିବର୍ତ୍ତନ!
ଏହି ସମୟରେ ରାବଣ ଧନୁ ଛାଡ଼ିଛି, ଶୀଘ୍ର ଏହାକୁ ବିନାଶ କରନ୍ତୁ, ନଚେତ ଆମ୍ଭମାନଙ୍କର ରକ୍ଷା ନାହିଁ।
ଲକ୍ଷ୍ମଣରେ, ଯେଉଁ ରାବଣ ମୋତେ ବୈରୀ ଭାବରେ ଦେଖି ସୁଦ୍ଧା ଏତେ ଭକ୍ତିରେ ସ୍ତବ କରୁଛି, ମୁଁ କଦାପି ତାକୁ ବିନାଶ କରିପାରିବି ନାହିଁ।
ଭାଇ, ଏ କ'ଣ କହୁଛନ୍ତି ଭାଇ?
ବରଂ ସୀତା ଆଶା ପରିତ୍ୟାଗ କରି ସୈନ୍ୟମାନଙ୍କୁ କ୍ଷମା ମାଗି ଦେଶକୁ ଫେରିଯିବି। କଦାପି ମୋର ଭକ୍ତ ରାବଣକୁ ବିନାଶ କରିବି ନାହିଁ।
ଏ କ'ଣ କହୁଛନ୍ତି ଭାଇ?
ମୁଁ କେଡ଼େ ଭୁଲ କଲି, ସ୍ତବ କରି ଅନର୍ଥ ସୃଷ୍ଟି କଲି। ଇଏ ମୋତେ ଯଦି ବିନାଶ ନ କରନ୍ତି ତେବେ ମୋର ଉଦ୍ଧାର ଅସମ୍ଭବ। ଯାଉଛି ପୂର୍ବ ପରି ୟାଙ୍କୁ ରୋଷ କରି କଟୁବାକ୍ୟ ପ୍ରୟୋଗ କରି ଯୁଦ୍ଧକୁ ଅଗ୍ରସର କରି। ରେ ଜଟାଧାରୀ ରାମ, ଛାଡ଼ ତୋର ସେଇ ବାଘ ଚାତୁରୀ। ଆରେ ମୂର୍ଖ ଜଟାଧାରୀ, ମଣି ଲୁକି ଗର୍ବ କରି କହିବାରୁ ତତେ ଛଳେ ଟେକିରେ। ମଣି ଲୁକି ତୁଇ ସତ, ଆରେ ଦଶରଥ ସୁତ ହୋଇ ଲୁକି କେଡ଼େ ଅବିବେକିରେ। ଆରେ ମୂର୍ଖ ଜଟାଧାରୀ, କାହିଁରେ ବିଶ୍ୱ ବିଜୟୀ, କାହିଁରେ ତୁଇ କୁଇ ବାହାନା କରିଲେ ହେବୁ ଶଙ୍କିରେ। ପଳାଇବା ବୁଦ୍ଧି ଛାଡ଼ ଭୀରୁକା ପୁରୁଷ ମୂଳ, ଶିବ ହେଲେ ନ ପାରିବେ ରଖିରେ। ଆରେ ମୂର୍ଖ ଜଟାଧାରୀ, ଛାଡ଼ ମନ ହରି ପାଇଁ କାହିଁକି ଜୀବନ ଦେଇ ମାତାକୁ କରିବୁ ନିରି ମାଖିରେ। ପଳାଇବା ବୁଦ୍ଧି ଛାଡ଼ ଭୀରୁ କା ପୁରୁଷ ମୂଳ, ଦିନ ପ୍ରଭାକର ଏହା କହିରେ। ଆରେ ମୂର୍ଖ ଜଟାଧାରୀ।
ଇଏ ଭାରି ଚାଲାକ, ଯୁଦ୍ଧରେ ଆଭାସ କରିବା ନିମିତ୍ତ ଏପରି ବାକ୍ୟ ପ୍ରୟୋଗ କରୁଥିଲା। ଶୀଘ୍ର ଏହାକୁ ବିନାଶ କରନ୍ତୁ।
ଠିକ କହିଛୁ ଲକ୍ଷ୍ମଣ, ଏ ମୋ କବଳରୁ ରକ୍ଷା ପାଇବା ପାଇଁ ଏପରି ମାୟା ବିସ୍ତାର କରିଥିଲା। ରେ ରାକ୍ଷସ, ବୃଦ୍ଧ ବୋଲି ଛାଡ଼ିଦେବାର ପରିଣାମ ଏହି।
ରାମ, ଛାଡ଼ ତୋର ସେ ବାଘ ଚାତୁରୀ, ଆଜ କେତେ ତୋର ମସ୍ତକ କାଟିବୁ।
ଶ୍ରୀରାମଙ୍କ ପରେ ସରୋବର ଶିଲା ହୋଇଲା ଘୋର ସମର ବେନି ବୀରଙ୍କର। ଥର ଥର କମ୍ପିଲା ଯେ ଆକାଶ ପାତାଳ। ଏ ସମୟେ ରଘୁନାଥ ବାଳିବ ଧସର। କ୍ଷେପିଲେ ରାବଣ ପରେ ମନ୍ତ୍ରୀ ତିନି ଥର। ଘୋର ନାଦ କରି ଶର ବେଗେ ଚଳିଗଲା। ରାବଣର ପ୍ରତିଶର କିଛି ନ ମାନିଲା। ପଡ଼ିଲା ଯାଇନ ବେଗେ ରାବଣର ଶିର। କଟି ଯାଇ ଏକ ମୁଣ୍ଡ ପଡ଼ିଲା ଯେ ତଳ। ଦେଖି ରାମଚନ୍ଦ୍ର ଅତି ହରଷ ହୋଇଲେ। ଲେଉଟି ଚାହାନ୍ତେ ମୁଣ୍ଡ ଲାଗୁଛି ଦେଖିଲେ। ଦେଖି ରଘୁନାଥ ହୋଇ ଅତି ଚମତ୍କାର। ପୁନଃ ପୁନଃ ଶର ସବୁ କରନ୍ତେ ପ୍ରହାର। ବାରମ୍ବାର କଟି ମୁଣ୍ଡ ଲାଗିଯାଏ ପୁଣି। ଏହା ଦେଖି ଟହ ଟହ ହସଇ ରାବଣ। ଏହିପରି ଶତବାର କଟିଲେ ତା ଶିର। ତଳେ ପଡ଼ି ମୁଣ୍ଡ କଅଁଳଇ ବାରମ୍ବାର। ଏହା ଦେଖି ରାମଚନ୍ଦ୍ର ନିରାଶ ହୋଇଲେ। ମୋ ହସ୍ତେ ମରିବ ନାହିଁ ରାବଣ ବୋଇଲେ। ଜୟ ରାମ ହେ ରାମ ହେ ନବ ଦୁର୍ଗା ଗଣ ଗଣ ଶ୍ୟାମ ହେ।
କଣ କରିବି? ମାତଳି ମାତଳି, ଯେତେ ଥର ଶିର କାଟିଲେ ସୁଦ୍ଧା ବାରମ୍ବାର କଳି ଯାଉଛି। ଏ ରାକ୍ଷସ ତ ମୋ ହସ୍ତେ ମରିବ ନାହିଁ, ବୃଥାରେ କାହିଁକି ଚେଷ୍ଟା କରୁ?
ଆରେ ରାମ, ଭାବୁଛୁ କଣ? କାଟ କେତେ ଥର ମୋ ମସ୍ତକ କାଟିବୁ?
ପ୍ରଭୁ ରାମଚନ୍ଦ୍ର, ମାର ମାର ପାପୀ ରାବଣକୁ ଶୀଘ୍ର ମାର। ଆପଣ ସର୍ବଜ୍ଞ ହୋଇ କାହିଁକି ଭୁଲି ଯାଉଛନ୍ତି? ଶୀଘ୍ର ଅଗସ୍ତି ଦତ୍ତ ବ୍ରହ୍ମଶରକୁ ବିଶ୍ୱାମିତ୍ରଙ୍କ ଦତ୍ତ ମସ୍ତକରେ ତିନିଥର ମନ୍ତ୍ରିତ କରି ରାକ୍ଷସର ବକ୍ଷ ଦୋଷକୁ ବିନ୍ଧନ୍ତୁ। ଏହାର ବର ଅଛି, ବ୍ରହ୍ମଶର ଏହାର ଦକ୍ଷ ଦେଶରେ ଫୁଟିଲେ ଏ କଦାପି ମରିବ ନାହିଁ। ଶୀଘ୍ର କରନ୍ତୁ ପ୍ରଭୁ, ଶୀଘ୍ର କରନ୍ତୁ।
ଏ ତ ଦେବତାଙ୍କ ଶୂନ୍ୟବାଣୀ। ଠିକ କଥା, ମୋର ମନେ ନଥିଲା।
ଶୂନ୍ୟବାଣୀ କର୍ଣ୍ଣେ ପଡ଼ି ମନ୍ଦୋଦରୀ ସାଇ, ମରଣ ଜାଣିଣ ଯଥା କେଶରୀ ଗର୍ଜଇ, କାଉଲି ହୋଇଣ ଯଥା ବିନା କହିବନ, ସେହିପରି ଗରଜନ କରି ଘନ ଘନ। ବୀର ଦଶାନନ ଧରି ଅକଳନ ସର, ବିନ୍ଧିଲା କୋପ ଭରେ ରାମଙ୍କ ଉପର। ଭାବିଲା ହନୁ ଲକ୍ଷ୍ମଣ ବିଭୀଷଣ ରାମ, ଚାରିରୁ ଜଣେ ମାରିଲେ ହେବ ପୂର୍ଣ୍ଣ। ଏତେ ବାଳି ହନୁ ଲକ୍ଷ୍ମଣ ଯେ ବିଭୀଷଣ, ମାରନ୍ତେ ଗୋଡ଼ାଇ ପଳାଇଲେ ତେଣ। ଏ ସମୟ ଆକାଶରୁ ପୁଷ୍ପବୃଷ୍ଟି ହେଲା, ମାର ମାର ରାବଣକୁ ଶବଦ ଶୁଭିଲା। ଶୁଣି ରଘୁନାଥ ଅଗସ୍ତିଙ୍କ ବ୍ରହ୍ମଶର, ତୃଣି ଓଟାରି ଆଣିଲେ କେ ଖରତର। ବଳା ଅତି ବଳା ମନ୍ତ୍ରେ ମନ୍ତ୍ରୀ ତିନି ଥର, ଆକର୍ଣ୍ଣେ ଓଟାରି ଛାଡ଼ି ଦେଲେ ସରବୀର। ଘନ ଘନ ପ୍ରତିଶର କରେ ଦଶାନନ, ବ୍ରହ୍ମଶର ତେଜ ସବୁ ଜଳିଗଲା ଜାଣ। ଭୟଙ୍କର ଶବ୍ଦ କରି ସେଇ ବ୍ରହ୍ମଶର, ଯାଇ ନ ପଡ଼ିଲା ବେଗେ ରାବଣ ବକ୍ଷର। ଫୁଟି ବାହାରି ପଡ଼ିଲା ପୁଷ୍ପ ପକ୍ଷେ ସେଇ, ପାରାପରି ଲେଉଟି ପଡ଼ିଲା ଲଙ୍କ ସାଇ। ଦେଖି କପି ସୈନ୍ୟ ହନୁମାନ ଯେ ଲକ୍ଷ୍ମଣ, ଜୟ ଜୟ ଶବଦରେ ନାଚି ଘନ ଘନ, ଜୟ ରାମ ହେ ରାମ ରାମ ହେ, ନବ ଦୁର୍ଗା ଦଳ ଘନ ଶ୍ୟାମ ହେ।
କି ଭୀଷଣ ଶରାଘାତ! ରାମ ରାମ, ମୁକ୍ତି ଦିଅ ରାମ, ମୁକ୍ତି ଦିଅ। ଏ ରାବଣ ମହାପାପୀ ରାମ, ମହା ଅହଙ୍କାରୀ। ଏ ଭକ୍ତ ବତ୍ସଳ, ତ୍ରାହି କର ପ୍ରଭୁ, ଏ ଦାସକୁ ତ୍ରାହି କର। ଏତେ ଦିନେ ଚେଷ୍ଟା ସଫଳ ହେଇଛି। ଓହ, ମୋ ମୁଖରୁ କଥା ବାହାରୁ ନାହିଁ।
ମାତଳି ମାତଳି, ମୁଁ ବର୍ତ୍ତମାନ ଅନ୍ଧ, ମୋତେ କାହିଁ କିଛି ଦେଖାଯାଉନାହିଁ। କ'ଣ କରିବି? କିପରି ଏ ଅନ୍ଧତ୍ୱରୁ ମୁକ୍ତି ପାଇବି? ଏ ଦଶା କାହିଁକି ହୋଇଲା?
ପ୍ରଭୁ, ରାବଣ ନୈଷ୍ଠିକ ସଦାଚାରୀ ବ୍ରାହ୍ମଣ, ଆପଣ ତାକୁ ମାରିବା ଦ୍ୱାରା ଏହି ଅନ୍ଧତ୍ୱ ଭୋଗ କଲେ।
କି ଆଶ୍ଚର୍ଯ୍ୟ ମାତଳି, ପାପୀକୁ ମାରିବାର ଏହା ଦଣ୍ଡ ହେଲା।